ତ ବର୍ତ୍ତମାନ 17,59,000 ଲୋକଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୱାଟ୍ସଆପ୍ କରିଦେଲା ବ୍ୟାନ୍। ମାନେ ସେମାନେ ଚାହିଁଲେ ସେ ନମ୍ବରରେ ଆଉ ହ୍ୱାଟ୍ସଆପ୍ ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ତ କ'ଣ ପାଇଁ ହ୍ୱାଟ୍ସଆପ୍ 17,59,000 ଲୋକଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କଲା, ତା ରିଜନ୍ କ'ଣ? ଆପଣ ବି ଯଦି ଏ ଭୁଲ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟ ବି ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇପାରେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ତ ନିହାତି ଭାବରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ, ତେଣୁ ଆପଣଙ୍କୁ ଏ ଇନଫର୍ମେସନ୍ ଜାଣି ରଖିବା ନିହାତି ଆବଶ୍ୟକ। ଆଉ ଏ ଭିଡ଼ିଓଟି ଆପଣ ଯେତେ ପାରିବେ ସେତେ ସେୟାର କରିକି ସମସ୍ତଙ୍କ ପାଖରେ ବି ନେଇକି ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଏହି କିଛି ଦିନ ଭିତରେ ଦେଖିଥିବେ, ବହୁତ ସାରା ଫେକ୍ ନମ୍ବରରୁ ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ଫେକ୍ ମେସେଜ୍ ଆସୁଥିଲା। ଏଭଳି ମେସେଜ୍ ଆସୁଥିଲା, କୁହାଯାଉଥିଲା ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ମିଳିବ। ଏଭଳି ବି ମେସେଜ୍ ଆସୁଥିଲା, ଆପଣ ଗୋଟେ ଲୋନ୍ ନେଇଛନ୍ତି, ଏ ଲୋନ୍କୁ ସୁଝନ୍ତୁ। ନହେଲେ ବିଭିନ୍ନ ସାରା ଫେକ୍ ମେସେଜ୍ ମଧ୍ୟ ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ କିମ୍ବା ଲୋକମାନେ ତାକୁ ଫରୱାର୍ଡ଼ କରିବା ପାଇଁ ଲାଗୁଥିଲେ। ତେଣୁ ହ୍ୱାଟ୍ସଆପ୍ର ଅପଡ଼େଟ୍ ଆସିବା ପରେ ହ୍ୱାଟ୍ସଆପ୍ର ଗୋଟେ ଅପସନ୍ ଆସିଥିଲା, ଆପଣ କୌଣସି ବି ଲୋକଙ୍କୁ ରିପୋର୍ଟ କରିପାରିବେ, ନହେଲେ କାହାର ବି ମେସେଜ୍ ଉପରେ ହୋଲ୍ଡ କରିକି ହ୍ୱାଟ୍ସଆପ୍ର ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେ ମେସେଜ୍କୁ ମଧ୍ୟ ଆପଣ ରିପୋର୍ଟ କରି ନେଇପାରିବେ। ତ ମୁଁ ବି ମଧ୍ୟ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଥିଲି, ଯଦି ଆପଣଙ୍କ ପାଖକୁ କୌଣସି ଫେକ୍ ମେସେଜ୍, ଏଇଭଳି ବିଭିନ୍ନ ପ୍ରକାର ଭାଇରାଲ ମେସେଜ୍, ଯାହାକି ମିଛ ମେସେଜ୍ ଆସୁଛି, ତାହେଲେ ନିହାତି ଭାବରେ ସେ ଆକାଉଣ୍ଟକୁ ରିପୋର୍ଟ କରନ୍ତୁ ଆଉ ମେସେଜ୍କୁ ବି ନିହାତି ଭାବରେ ରିପୋର୍ଟ କରନ୍ତୁ ବୋଲି। ତ ଏ ଫିଚରଟି ହ୍ୱାଟ୍ସଆପ୍ ସେମିତି ଖାଲି ତା ନିଜ ମନରୁ ଦେଇ ଦେଇନଥିଲା, ତ ତାର ଏବେ ହିଁ ପ୍ରଭାବ ପଡ଼ିଛି। ତ ଯେଉଁମାନେ ବହୁତ ସାରା ଫେକ୍ ମେସେଜକୁ ଭାଇରାଲ କରିଥିଲେ, ବହୁତ ସାରା ସେ ଫେକ୍ ମେସେଜକୁ ଫରୱାର୍ଡ଼ କରିକି ଆକୁ ତାକୁ ତାକୁ ଆକୁ ସେଣ୍ଡ କରିଥିଲେ, ଆଉ ସେ ମେସେଜକୁ ବହୁତ ସାରା ଲୋକ ରିପୋର୍ଟ କରିଥିଲେ, ବର୍ତ୍ତମାନ ଯେଉଁ ଆକାଉଣ୍ଟ ଅଧିକ ଲୋକଙ୍କ ପାଖକୁ ସେ ମେସେଜଟି ଫରୱାର୍ଡ଼ କରିଥିଲା, ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ଏବେ ବ୍ୟାନ୍ କରିଦେଇଛି। ଏଇଟା ଜାଣି ରଖନ୍ତୁ, ସେ ଲୋକମାନେ ସେ ନମ୍ବରରେ ଆଉ ହ୍ୱାଟ୍ସଆପ୍ଟି ଓପନ୍ କରିପାରିବେ ନାହିଁ। ତ ସେଇଭଳିରେ ଯେଉଁ ସବୁ ଫେକ୍ ମେସେଜ୍ ଆସୁଥିଲା ହ୍ୱାଟ୍ସଆପ୍ରୁ, ସେ ମେସେଜକୁ ବି ଯେଉଁମାନେ ସବୁ ହ୍ୱାଟ୍ସଆପ୍ରେ ରିପୋର୍ଟ କରିଛନ୍ତି, ବର୍ତ୍ତମାନ ସେ ସବୁ ଆକାଉଣ୍ଟକୁ ବି ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ତ ଏଇଭଳିଆ ସବୁ ଠକାମି ଯେଉଁ ହ୍ୱାଟ୍ସଆପ୍ ଦ୍ୱାରା ସବୁ ଚାଲୁଥିଲା, ବିଭିନ୍ନ ସାରା ଫେକ୍ ମେସେଜ୍ ଯେଉଁମାନେ ସବୁ ଭାଇରାଲ୍ କରୁଥିଲେ, ସେସବୁ ଜିନିଷକୁ ହଟେଇବା ପାଇଁ ହ୍ୱାଟ୍ସଆପ୍ ଏବେ ଟୋଟାଲ୍ ଇଣ୍ଡିଆରେ 17,59,000 ଲୋକଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ଯଦି ଆପଣ ଏଭଳି ଭୁଲ କରୁଛନ୍ତି, କୌଣସି ବି ଫେକ୍ ମେସେଜକୁ ଫରୱାର୍ଡ଼ କରୁଛନ୍ତି, ଆକ୍ଚୁଆଲି ତାର ସତ୍ୟତା ନ ଜାଣିକି ଲୋକଙ୍କ ପାଖକୁ ଫରୱାର୍ଡ଼ କରିଚାଲିଛନ୍ତି, କରିଚାଲିଛନ୍ତି, ଯେମିତିକି ମେସେଜ୍ ଆସିବ, 3 ମାସ ରିଚାର୍ଜ ଆପଣ ମାଗଣାରେ ପାଇବେ, ଏମିତି ବିଭିନ୍ନ ସାରା ଆସେ। ଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏତେ ଟଙ୍କା ଜିତିଯିବେ, ସେତେ ଟଙ୍କା ଜିତିଯିବେ, ବିଭିନ୍ନ ସାରା ଲିଙ୍କ ଆସେ। ଏଭଳି ମେସେଜ୍ ବି ଯେଉଁମାନେ ଫରୱାର୍ଡ଼ କରୁଛନ୍ତି ନା, ସାବଧାନ ହୋଇଯାଆନ୍ତୁ। କାହିଁକିନା ଏବେ ଯେଉଁମାନେ ଏଇ ଟାଇପ୍ର ମେସେଜ୍ ଫରୱାର୍ଡ଼ କରୁଛନ୍ତି, ଆଉ ଯଦି ତାଙ୍କ ମେସେଜକୁ ବହୁତ ସାରା ଲୋକ ରିପୋର୍ଟ କରିବେ ନା, ଆପଣଙ୍କ ଆକାଉଣ୍ଟ ବି ବ୍ୟାନ୍ ହୋଇଯାଇପାରେ।